ବ୍ରହ୍ମପୁର ସହରର ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ପ୍ରଦାନ କରିଛନ୍ତି। ତେବେ ମାମଲାର ବିଚାର ସରିଥିବା ବେଳେ ଏଯାଏଁ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ରକୁ ପୋଲିସ ଧରିବାରେ ବିଫଳ ହୋଇଛି। ତେବେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମୌଜ ମିଶ୍ରକୁ ଧରିବାରେ ପୋଲିସର ସକ୍ଷମ ହୋଇପାରିନାହିଁ। ତେବେ ବର୍ତ୍ତମାନ ଏହା ପୋଲିସର ବିଫଳତାକୁ ପ୍ରମାଣିତ କରୁଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଭାବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେବେ 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରିଛନ୍ତି ମାନ୍ୟବର ଅଦାଲତ। ତେବେ ମୋଷ୍ଟ ୱାଣ୍ଟେଡ୍ କୁହାଯାଉଥିବା ତାଲିକାରେ ମୌଜ ମିଶ୍ରକୁ ଯେଉଁ ନାମ ରହିଛି ବ୍ୟକ୍ତିର ମୌଜ ମିଶ୍ର, ତାକୁ ଧରିବାରେ ବର୍ତ୍ତମାନ ପୋଲିସ ଏକ ପ୍ରକାର ବିଫଳ ହୋଇଛି ବୋଲି ଆମେ କହିପାରିବା। ତେବେ ଏ ଘଟଣାରେ ବର୍ତ୍ତମାନ ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲା ଚର୍ଚ୍ଚାରେ ରହିଥିଲା, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ବର୍ତ୍ତମାନ 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରିଛନ୍ତି ମାନ୍ୟବର ଅଦାଲତ। ତେବେ ବହୁ ଚର୍ଚ୍ଚିତ ହତ୍ୟା ମାମଲାରେ ବର୍ତ୍ତମାନ ଦଣ୍ଡାଦେଶ ଆସିଛି। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଅଦାଲତ ଆଣିଛନ୍ତି, 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରାଯାଇଛି। ତେବେ ଏ ଘଟଣାରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା। ଦେବହରି, ବର୍ତ୍ତମାନ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରାଯାଇଛି, କିନ୍ତୁ ଯେଉଁ ମୋଷ୍ଟ ୱାଣ୍ଟେଡ୍ ରହିଛି ତାକୁ ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। ତାକୁ ନେଇ କ'ଣ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଗତ 2013 ଜାନୁଆରୀ 29 ତାରିଖରେ ଯୋଉ ସକାଳୁ ସକାଳୁ ଶାନ୍ତି ମିଶ୍ର, ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ବର୍ତ୍ତମାନ ଜିଲ୍ଲା ଜୋରା ଜଜ୍ ତାଙ୍କର ରାୟ ଶୁଣାଇଛନ୍ତି ଏବଂ ଏ ବାବଦରେ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଦିଆଯାଇଛି। ତା ସହିତ ଜଣେ ଯିଏକି ମୁଖ୍ୟ ଅଭିଯୁକ୍ତ, ସିଏ ବର୍ତ୍ତମାନ ଏବେ ଯୋଉ ମୋଷ୍ଟ ୱାଣ୍ଟେଡ ତାଲିକାରେ ଅଛି, ବର୍ତ୍ତମାନ ସିଏ ମୌଜ ମିଶ୍ର, ସିଏ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡୁନି, ଯାହାକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ଦୌରା ଜଜ୍ ବର୍ତ୍ତମାନ 11 ଜଣଙ୍କ ନାଁରେ ମାମଲା ଯୋଉ ରହିଥିଲା, ବିଚାର ଚାଲିଥିଲା, ତାହା କୋଉଠି ନା କୋଉଠି ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି। କିନ୍ତୁ ଆଉ ଜଣେ ଯଦି ଆମେ କହିପାରିବା ଯେ ଇଏ ଘଟଣା ଯୋଉ ଶାନ୍ତି ମିଶ୍ର, ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ଘଟଣା ଯଦି ଆମେ କହିପାରିବା, ତାହେଲେ 11 13 ଜଣଙ୍କ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହେଇଥିଲା, କିନ୍ତୁ ସେ ଭିତରୁ ଜଣଙ୍କର ମୃତ୍ୟୁ, ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଉ ଯୋଉ 12 ଜଣ ରହିଥିଲେ, 12 ଜଣଙ୍କ ମଧ୍ୟରେ 11 ଜଣଙ୍କୁ ଆଜି ହେଇଛି, ଆଉ ଜଣେ ବର୍ତ୍ତମାନ ଏବେ ଫେରାର ଅଛି, ତାକୁ ପୋଲିସ କୋଉଠି ନା କୋଉଠି କାବୁ କରିପାରି ନାହିଁ। ତେଣୁ ତାକୁ ଧରିବା ପାଇଁ ମଧ୍ୟ ପୋଲିସ
ଦେବହରି, ଯୋଉ ମୌଜ ମିଶ୍ର କଥା କୁହାଯାଉଛି, ସେ ଘଟଣାର ମୋଷ୍ଟ ୱାଣ୍ଟେଡ୍ ବୋଲି ମଧ୍ୟ କୁହାଯାଉଛି, ସବୁ ଘଟଣା ସିଏ ହିଁ ରଚିଥିଲା ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ତାକୁ ପୋଲିସ ଧରିବାରେ ବିଫଳ ହୋଇଛି। ଏହା କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି?
ନିହାତି ଭାବରେ। ଦେଖନ୍ତୁ, ଯୋଉଭଳି ଭାବରେ ଘଟଣା, ଆମେ ମଧ୍ୟ ସେଇ 2013 ମସିହାରେ ମୁଁ ମଧ୍ୟ ସେ ସ୍ପଟ ଦେଖିଥିଲି, ଯୋଉଭଳି ଭାବରେ ଘୋଷାଣ ନୂଆ ଗାଁର ଏକ ପୋଖରୀ ପାଖରେ ଯୋଉଠିକି ମାଉସୀ ମା ମନ୍ଦିର ରହିଛି, ମନ୍ଦିର ପଛପଟେ ଯୋଉ ପୋଖରୀ ରହିଥିଲା, ଶାନ୍ତି ମିଶ୍ରକୁ ସକାଳୁ ସକାଳୁ ଦୁର୍ବୃତ୍ତମାନେ ଏକକାଳୀନ ଭାବରେ ଗୋଡେଇ ଗୋଡେଇ ତାଙ୍କ ଉପରେ ବୋମା ଫୋପାଡ଼ିଥିଲେ। ତାପରେ ବିଭିନ୍ନ ମାରଣାସ୍ତ୍ର ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ପୋଖରୀ ହୁଡ଼ାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥା ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ମାମଲା ଯେହେତୁ ବିଚାର ଚାଲିଥିଲା, ତେଣୁକରି ଆମେ କହିପାରିବା ଯେ ମୋଷ୍ଟ ୱାଣ୍ଟେଡ ଅଛନ୍ତି, ସିଏ ହିଁ ଇଏ ସବୁ ରଚନା କରିଥିଲେ। ଏବଂ ଶାନ୍ତି ମିଶ୍ରଙ୍କ ନାଁରେ ମଧ୍ୟ ଆଗରୁ ଅନେକ ମାମଲା ରହିଥିଲା, ସିଏ ବି ଜଣେ ଅଭିଯୁକ୍ତ ଥିଲେ। ତେଣୁ ଏମାନଙ୍କ ମଧ୍ୟରେ ଯୋଉ ବିବାଦ ଲାଗି ରହିଥିଲା, ଏ ବିବାଦ ମଧ୍ୟରେ କୋଉଠି ନା କୋଉଠି ଶାନ୍ତି ମିଶ୍ରଙ୍କୁ ହତ୍ୟା କରିବା ପାଇଁ ପୁରା ପ୍ରିପ୍ଲାନ କରାଯାଇଥିଲା ଏବଂ ପ୍ରିପ୍ଲାନରେ ମଧ୍ୟ ଯେତେବେଳେ ସକାଳୁ ସକାଳୁ ଶାନ୍ତି ମିଶ୍ର ଘରୁ ବାହାରିଥିଲେ, ତାଙ୍କୁ ଫଲୋ କରିଥିଲେ ଦୁର୍ବୃତ୍ତମାନେ ଏବଂ 13 ଜଣ ଦୁର୍ବୃତ୍ତ ଗୋଡେଇ ଗୋଡେଇ ତାଙ୍କୁ ଆକ୍ରମଣ କରିଥିଲେ, ଯେଫଳରେ ପ୍ରାଣ ବିକଳରେ ପୋଖରୀ ଭିତରକୁ ସେ ପଶି ଯାଇଥିଲେ। ତ ସେଇ ପୋଖରୀ ଭିତରେ ତାଙ୍କ ଉପରେ ବୋମା ପକାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା ଏବଂ ବିଭିନ୍ନ ମାନସିକ ଆକ୍ରମଣ, ସେଇଠି ତାଙ୍କର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ୟାକୁ ନେଇକି ବହୁତ ବଡ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ଏବେ ପୋଲିସ ଆଉ ଜଣେ ମୋଷ୍ଟ ୱାଣ୍ଟେଡ ଯିଏ ଅଛନ୍ତି, ଯିଏକି ଏଇ ଘଟଣା ରଚିଥିଲା ବୋଲି ଯାହା କୁହାଯାଉଛି, ସିଏ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ତେଣୁ ପୋଲିସ ଯେହେତୁ ହାତ ଖାଲି ଅଛି,
ନିଶ୍ଚିତ ଭାବେ ପୋଲିସର ତଦନ୍ତ ଜାରି ରହିଛି। ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ ବର୍ତ୍ତମାନ ରାୟ ଆସିଛି। 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରାଯାଇଛି। ତେବେ ଜଣେ ବର୍ତ୍ତମାନ ସ୍ଥଳରେ ମଧ୍ୟ ଫେରାର ଅଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।